ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଶନିବାର ଅପରାହ୍ନ 4ଟା 30 ମିନିଟ୍ରେ ବୈଜୟନ୍ତ୍ରୀପଡ଼ାର ବାଉଁଶ ତିଆରି କରୁଥିବା ବେତ୍ରା ସମ୍ପ୍ରଦାୟର ପଡ଼ାବାସୀ ତାଙ୍କ ଜାତିର ଜଣେ ଲୋକର ଶବ ସତ୍କାର କରି ଫେରୁଥିବା ବେଳେ ବୈଜୟନ୍ତ୍ରୀପଡ଼ାର ବାସିନ୍ଦା ରାଧେଶ୍ୟାମ ମେହେରଙ୍କ ସହ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ବେତ୍ରାପଡ଼ାବାସୀ ଅସଭ୍ୟ ଭାଷାରେ ରାଧେଶ୍ୟାମ ମେହେରଙ୍କୁ ଗାଳିଗୁଲଜ କରିଥିଲେ। ତେବେ ପାଖରେ ଦୋକାନ ଦେଇଥିବା ସୁଶାନ୍ତ ମେହେର ନିଜ ବାପାଙ୍କୁ ଧମକ ଚମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳି ଦେବା ଶୁଣି କାହିଁକି ଏମିତି ଅସଭ୍ୟ ବ୍ୟବହାର କରୁଥିବା ପଚାରିଥିଲେ। ଫଳରେ ସେଠାରେ ଥିବା ବେତ୍ରାପଡ଼ାବାସୀ ମହିଳା ଓ ପୁରୁଷ ମିଶି ରାଧେଶ୍ୟାମଙ୍କ ଘରକୁ ଟେକା ମାରିବା ଆରମ୍ଭ କରିଥିଲେ ଏବଂ ଲୋକେ ଏହି ଘଟଣାକୁ ଭୟଙ୍କର ରୂପ ଦେବାକୁ ଯାଇ ଘରୁ ଲୁହା ରଡ୍, ଟାଙ୍ଗିଆ ଭଳି ଅସ୍ତ୍ରଶସ୍ତ୍ର ଆଣି ତାଙ୍କ ଘରକୁ ପଶିବାକୁ ଚେଷ୍ଟା କରିଥିଲେ ଏବଂ ବନ୍ଧ ଥିବା କବାଟକୁ ଟାଙ୍ଗିଆରେ ହାଣିଥିବା ସହ ଘର ବାହାରେ ଥିବା ତିନୋଟି ହିରୋହଣ୍ଡା ବାଇକ୍କୁ ଟାଙ୍ଗିଆରେ ହାଣି ଚୁରମାର କରିଥିଲେ ଓ ରାଧେଶ୍ୟାମଙ୍କ ଘରେ ଥିବା ମହିଳା ଓ ଛୁଆଙ୍କ ସହ ରାଧେଶ୍ୟାମଙ୍କ ଦୁଇ ପୁଅ ଓ ଭଣଜାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରିସ୍ଥିତି ଭୟଙ୍କର ରୂପ ନେଉଥିବା ବେଳେ ପାଖ ପଡ଼ୋଶୀ ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସକୁ ଦେଖି ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ସେପଟେ ରାତିରେ ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟେ, ତାକୁ ଆଖି ଆଗରେ ରଖି ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ବୈଜୟନ୍ତ୍ରୀପଡ଼ା ଓ ରେଲୱେ ଷ୍ଟେସନ ରାସ୍ତାରେ ଆୟଦିନ ଲୁଟପାଟ ହେଉଥିବା ସହ ଅନେକ ଅପ୍ରୀତିକର ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବାରମ୍ବାର ଲୋକଙ୍କ ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନର ଅଣଦେଖା ନୀତି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଉଥିବା ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। କଂଗ୍ରେସର ଜନଜାଗରଣ ସମାବେଶ। କୃଷି ଋଣ ଛାଡ଼, ଚାଷୀଙ୍କୁ ପେନ୍ସନ ଓ ବେକାରୀଙ୍କୁ କର୍ମ ନିଯୁକ୍ତି ଦାବିରେ କଂଗ୍ରେସ ପକ୍ଷରୁ ଏହି ସମାବେଶ କରାଯାଉଛି। ବଲାଙ୍ଗୀରର କୋଶଳ କଳାମଣ୍ଡପ ପଡ଼ିଆରେ ଏହାର ଆୟୋଜନ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ନବ ଦାସ ପ୍ରମୁଖ ଏହି ସମାବେଶରେ ଉପସ୍ଥିତ ରହିବେ। ପଶ୍ଚିମ ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ କରିବାକୁ ଏହି ସମାବେଶର ଆୟୋଜନ କରାଯାଉଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।